ସମୟ ଆସି ଏତେ ହେଲାଣି, ହେଲେ ରୂପା ଏଯାଏ ଆସିଲାନି। ସବୁଦିନ ତ ଠିକ୍ ଏହି ସମୟରେ ହାତରେ କଳସୀଟିଏ ଧରି ରୂପା ଚାଲି ଆସିଥାଏ ଗାଁ ମଝିରେ ଥିବା ନଳକୂଅ ପାଖକୁ। ହେଲେ ଆଜି କ'ଣ ପାଇଁ ଆସିନି ସେ? ବ୍ୟସ୍ତ ହୋଇପଡ଼ିଥିଲା ରାଜୁ। ଗାଁଟା ବି ଆଜି କାହିଁକି ଖାଁ ଖାଁ ଲାଗୁଛି। କେହି କୁଆଡ଼େ ନଥିଲା ପରି ମନେ ହେଉଛି। କାଲି ସଞ୍ଜବେଳଠାରୁ ରୂପାକୁ ସେ ଦେଖିନି ଯେ ଆଜି ଆସି ଏତେବେଳେ ହେଲାଣି। ତା ଦେହ ପା ଠିକ୍ ଅଛି ତ? ବିଭିନ୍ନ ଅଘଟଣର ଭାବନା ପ୍ରେମିକ ମନକୁ ଆନ୍ଦୋଳିତ କରି ପକାଉଥାଏ। କ'ଣ କରିବ କିଛି ଭାବି ପାରୁନଥାଏ। କାହାକୁ ପଚାରିବ ମନରେ ସାହସ ମଧ୍ୟ ଆସୁନଥାଏ। ବାରମ୍ବାର ଚାହୁଁଥାଏ ସେ ରୂପାର ଘର ଆଡ଼କୁ। ଭାବି ଚାଲିଥାଏ ରୂପା ଆଉ ତା ଜୀବନକୁ ନେଇ ଅତୀତରେ ଘଟିଥିବା କେତୋଟି ଅଭୁଲା ମୁହୂର୍ତ୍ତକୁ। ରୂପା ଆମ ଗାଁ ଶୁଭ କାକାଙ୍କର ଗୋଟିଏ ବୋଲି ଝିଅ ସେ। ଦେଖିବାକୁ ବହୁତ ସୁନ୍ଦର, ଏତେ ସୁନ୍ଦର ଯେ ଯାହା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଜେଜେ କୁହନ୍ତି, ଝିଅଟା ପୁରା ଗୋଟିଏ ଚାଉଳରେ ଗଢ଼ା। ବୁଝିଲୁରେ ନାତି ଟୋକା, ବାହା ହବୁ ତ ଏମିତି ଝିଅକୁ। ଗାଁ ଦାଣ୍ଡରେ ଚାଲି ଯାଉଥିଲେ ଆଖି ଲାଖିଯିବ ସମସ୍ତଙ୍କର। ଜେଜେଙ୍କ କଥା ମିଛ ନୁହେଁ। ରୂପା ଦେଖିବାକୁ ଯେତିକି ସୁନ୍ଦର, ତାର ଗୁଣ ତାଠାରୁ ଆହୁରି ସୁନ୍ଦର। ଗୁରୁ ଗୁରୁଜନମାନଙ୍କ ପ୍ରତି ତାର ଭକ୍ତିଭାବ ଦେଖିଲେ ମନେ ହୁଏ ସତେ ଯେମିତି କେଉଁ ପୁରୁଣା ଯୁଗର ପୁରାଣ ବର୍ଣ୍ଣିତ ସତୀ ଚରିତ୍ରଟିଏ ସେ। ହେଲେ ପିଲାଦିନେ ସେ ଏତେ ଦୁଷ୍ଟ ଥିଲା ଯେ ମନେ ପଡ଼ିଲେ ଖୁବ୍ ହସ ଲାଗେ। ଆମ ଗାଁ ସରକାରୀ ସ୍କୁଲରେ ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିଲୁ ଆମେ ଦୁହେଁ। ଖେଳ ଛୁଟିରେ ଗାଁ ଶେଷ ମୁଣ୍ଡ ପାହାଡ଼ ମୁଣ୍ଡିଆ ତଳକୁ ଯାଉଥିଲୁ କଣ୍ଟେଇ କୋଳି ତୋଳିବାକୁ। ମୁଁ କୋଳି ନ ତୋଳି ସିଏ ତୋଳିଥିବା କୋଳିକୁ ଖାଇଦିଏ ବୋଲି ସେ ଏତେ ରାଗିଯାଏ ଯେ ଦୁମ୍ କରି ଦିଏ ମୋ ପିଠିରେ ପିଥାଟାଏ। କାହିଁକି କେଜାଣି ମୁଁ ଆଦୌ ରାଗିପାରେ ନାହିଁ ତା ଉପରେ। ସେ ଯେତେ ଚିଡ଼େ ମୁଁ ତାକୁ ସେତେ ଚିଡ଼ାଏ। ସେ ଖୁବ୍ ରାଗିଯାଇ ମୋତେ କହେ, ମାଇଚିଆ, ଝିଅ ପିଲାଙ୍କଠୁ ମାଡ଼ ଖାଉଛୁ, ଲାଜ ଲାଗୁନି ତତେ? ମୁଁ କେବଳ ହସିଦିଏ। ଗୋଟିଏ ସ୍କୁଲରେ ସାଙ୍ଗ ହେଇ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲୁ। ଏମିତି କୌଣସି ଗୋଟିଏ ଦିନ ନାହିଁ ଯେଉଁଦିନ ମୁଁ ତା ହାତରୁ ମାଡ଼ ନ ଖାଇଛି, ଗାଳି ନ ଶୁଣିଛି। ହେଲେ ସେସବୁ ଦିନ ଗୁଡ଼ାକ ଆଜି ସ୍ମୃତି ପାଲଟି ଯାଇଛି। ରୂପା ନୂଆ ନୂଆ ଯୌବନରେ ପାଦ ଦେଇଛି। ସାତ ସମୁଦ୍ରର ତରଙ୍ଗ ଲହଡ଼ି ଭାଙ୍ଗୁଛି ତା ଦେହରେ। ବେଳାଭୂମିର ବାଲୁକା ରାଶିରେ ଶିଳ୍ପୀର ଜୀବନ୍ତ ପ୍ରତିମାଟିଏ ପରି ମନେ ହେଉଛି ସେ। କେଉଁ କବିର କବିତା ତ କେଉଁ ଲେଖକର କାହାଣୀ, ପୁଣି ଆଉ କେଉଁ ବିରହୀ ହୃଦୟର ସ୍ୱପ୍ନର ରାଣୀ ସାଜିଛି ରୂପା। ଚାରିପାଖେ ଭ୍ରମରଙ୍କ ଭିଡ଼, ଝୁମୁରୁ ଝୁମୁରୁ ପାଦ ଶବ୍ଦରେ ପାଗଳ ହେଉଛି ମଧୁମକ୍ଷୀ। ଫୁଲଠୁ ଆହୁରି ସୁନ୍ଦର ଦିଶୁଛି ରୂପା। କୃଷ୍ଣଚୂଡ଼ାର ଲାଲ ଓଢ଼ଣୀ ପଥପ୍ରାନ୍ତ ପଥିକର ଦୃଷ୍ଟି ଆକର୍ଷଣ କଲା ଭଳି ଅନେକ ପ୍ରେମ ପଥିକର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ରୂପା। ସନ୍ଧ୍ୟା ହେଲେ କାଖରେ କଳସୀଟିଏ ଧରି ଝରଣାର କୁଳୁକୁଳୁ ନାଦ ପରି ଗୁଣୁଗୁଣୁ ଗୀତ ଗାଇ ଗାଁ ଦାଣ୍ଡରେ ଚାଲିଯାଏ ରୂପା। ଗାଁ ସ୍କୁଲର ପାଚେରୀ ଉପରେ ବସି ପାଗଳ କୁକୁରଙ୍କ ଭଳି ଚାହିଁ ରହିଥାନ୍ତି ରୂପାର ରୂପଲୋଭୀ କାମୁକ ରାକ୍ଷସ ଗୁଡ଼ାକ। ହେଲେ କାହାକୁ ଜଣା ନଥାଏ ରୂପାର ମନ ଆକାଶରେ କେହି ଜଣେ ଘର କରିସାରିଛି। କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ରୂପା କାହାକୁ ତାର ମନ ଦେଇ ବସିଛି। ସାଙ୍ଗ ହେଇ ଲୁଡୁ ଖେଳୁ ଖେଳୁ କେତେବେଳେ ଯେ ପ୍ରେମର ଖେଳ ଆରମ୍ଭ ହେଲା, ସେ କଥା ରୂପାକୁ ବି ଜଣା ନଥିଲା। ତେବେ କିଏ ସେହି ରାଜକୁମାର? କିଏ କରିଥିଲା ସାତ ଜନ୍ମର ତପସ୍ୟା? କାହା ଭାଗ୍ୟରେ ଅଛି ଏଇ ପାରିଜାତ ପୁଷ୍ପ? ଏକଥା କାହାକୁ ବି ଜଣା ନଥିଲା। ସେ ଆଉ କେହି ନୁହେଁ, ରୂପାର ଘରଠାରୁ ମାତ୍ର ଦୁଇ ତିନିଟି ଘର ଛାଡ଼ି ତା ଘର। ନା ତାର ରାଜୁ, ଆଜି ଯିଏ ପ୍ରତୀକ୍ଷାର ଯନ୍ତ୍ରଣାରେ ଛଟପଟ ହେଉଛି। ରାଜୁ ରୂପାକୁ ବହୁତ ଭଲ ପାଏ। ଅନେକ ସୁନ୍ଦରୀଙ୍କ ସ୍ୱପ୍ନର ରାଜକୁମାର ରାଜୁ। ରୂପରେ ଗୁଣରେ କୋଉଥିରେ କମ୍ ନଥିଲା ସେ। ତାର ସୁଢଳ ସୁଠାମ ଶରୀର ଦେଖି ଗାଁର ଅନ୍ୟ ଯୁବକମାନେ ଈର୍ଷା କରୁଥିଲେ ତାକୁ।
ଅନେକ ସୁନ୍ଦରୀ ନିଜର କାମନା ବାସନାକୁ ଚରିତାର୍ଥ କରିବା ପାଇଁ ରାଜୁର ଚଲାପଥକୁ ଚାହିଁ ରହୁଥିଲେ। ଆହୁରି ଅନେକ ସୁନ୍ଦରୀ ଯୁବତୀ ରାଜୁକୁ ସ୍ୱାମୀ ରୂପେ ପାଇବା ପାଇଁ କେତେ ଯେ ଦିଅଁ ଦେବତାଙ୍କୁ ପୂଜା କରୁଥିଲେ, ତାର ହିସାବ ନାହିଁ। ହେଲେ ରାଜୁ ଆଉ କାହା ମନ ମନ୍ଦିରର ଦେବତା ହେଇ ପୂଜା ପାଉଥିଲା, ଏକଥା କାହାକୁ ଜଣା ନଥିଲା। ବେଳେବେଳେ ଗାଁ ଲୋକମାନେ କଥା ହୁଅନ୍ତି, ଏ ସାରା ଦୁନିଆରେ ରାଜୁ ପାଇଁ କନ୍ୟା ନାହିଁ କି ଆମ ରୂପା ପାଇଁ ବର ନାହିଁ। ଗାଁରେ ଅଜା ଆଈମାନଙ୍କର ଥଟ୍ଟା ମଜା କଥା ଶୁଣି ରାଜୁ ଆଉ ରୂପା ପରସ୍ପରକୁ ମନ ଦେଇ ବସିଲେ। ପ୍ରତିଦିନ ରାତି 4ଟାରୁ ଉଠି ରୂପା ଫୁଲ ତୋଳିବାକୁ ଗାଁ ଶେଷ ମୁଣ୍ଡ ପାହାଡ଼ ମୁଣ୍ଡିଆ ତଳକୁ ଚାଲିଯାଏ। ଅବଶ୍ୟ ତା ସାଥିରେ ଖନାସନିଆ ଥାଏ। ଖନାସନିଆ ଛୋଟ ପିଲାଟିଏ। ତା ପାଟି ଲାଗେ ବୋଲି ଲୋକମାନେ ତାକୁ ଖନାସନିଆ ବୋଲି ଡାକନ୍ତି। ବିଚରାର ଏ ଦୁନିଆରେ କେହି ନାହାନ୍ତି। ଏକ ସଡ଼କ ଦୁର୍ଘଟଣାରେ ବାପା ମା ଚାଲିଗଲା ପରେ ରୂପାର ବାପା ମା ଖନାସନିଆକୁ ଆଣି ନିଜ ଘରେ ଆଶ୍ରୟ ଦେଇଥିଲେ। ରୂପା ବି ଖନାସନିଆକୁ ବହୁତ ଭଲ ପାଏ। ଖନାସନିଆ ବି ରୂପାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ରହିପାରେ ନାହିଁ। ରୂପା ଆଉ ରାଜୁର ସମ୍ପର୍କ ବିଷୟରେ କେବଳ ଖନାସନିଆ ହିଁ ଅଳ୍ପ ବହୁତ ଜାଣିଥାଏ। ପ୍ରତିଦିନ ବଡ଼ି ଭୋରୁ ଉଠି ରାଜୁ ବି ଗାଁ ଶେଷ ମୁଣ୍ଡ ପାହାଡ଼ ମୁଣ୍ଡିଆ ତଳକୁ ଯାଏ। ସେଇଠି ରାଜୁ ଆଉ ରୂପାର ଦେଖା ହୁଏ। ଖନାସନିଆ ଫୁଲ ତୋଳିବାରେ ଲାଗିଯାଏ। ରାଜୁ ଆଉ ରୂପା ବେଶ ମନ ଆନନ୍ଦରେ ପ୍ରେମାଳାପ କରନ୍ତି। ସବୁଦିନ ଦେଖା ହେଉଥିଲେ ବି ପରସ୍ପରକୁ ଲାଗେ ସତେ ଯେମିତି ବର୍ଷକ ପରେ ଦେଖା ହେଇଛି। ଉଭୟଙ୍କ ପ୍ରେମାଳାପରେ କେତେବେଳେ ଯେ ରାତି ପାହିଯାଏ, କଥା ପୁଣି ଅଧା ରହିଯାଏ। ଖନାସନିଆ ସହିତ ରୂପା ଫୁଲ ନେଇ ଘରକୁ ଫେରିଆସେ। ପୁଣି କେତେଟା ମୁହୂର୍ତ୍ତର ପ୍ରତୀକ୍ଷା ବହୁତ ଯନ୍ତ୍ରଣା ଦିଏ ଉଭୟଙ୍କୁ। ଗତକାଲି ରାତି 4ଟାରେ ବାପାଙ୍କୁ ନେଇ ରେଳ ଷ୍ଟେସନରେ ଛାଡ଼ିବାର ଥିଲା। ସେଥିପାଇଁ ରାଜୁ ରୂପାକୁ ଦେଖା କରିବା ପାଇଁ ଯାଇପାରିନଥିଲା। ରାଜୁର ଅନୁପସ୍ଥିତ ରୂପାକୁ କେତେ ଯେ କଷ୍ଟ ଦେଇଥିବ, ସେଇ କଥା ଭାବି ଚାଲିଥିଲା ରାଜୁ। ବୋଧହୁଏ ରୂପା ରାଗି ଯାଇଛି। ରାଗରେ ଆଜି ଘରୁ ବାହାରକୁ ବାହାରୁ ନାହିଁ ସେ। ଏ ଖନାସନିଆଟାର ବି ଦେଖା ନାହିଁ। ତାଠାରୁ ହେଲେ କିଛି କଥା ବୁଝି ହୁଅନ୍ତା। ବ୍ୟସ୍ତ ହୋଇପଡ଼ୁଥିଲା ରାଜୁ। ହଠାତ୍ ଦୂରରୁ ଖନାସନିଆ ଦୌଡ଼ି ଦୌଡ଼ି ଆସୁଥିବାର ଲକ୍ଷ୍ୟ କଲା ରାଜୁ। ଟିକିଏ ଆଶ୍ୱସ୍ତି ଅନୁଭବ କଲା ସେ। ଯାହା ହେଉ, ବୋଧହୁଏ ରୂପା କିଛି ଖବର ପଠେଇଛି ଖନାସନିଆ ହାତରେ। ରାଜୁ ଆଗ୍ରହରେ ଖନାସନିଆର ଆସିବା ବାଟକୁ ଚାହିଁ ହସୁଥିଲା। କିନ୍ତୁ ଏ କ'ଣ, ମାତ୍ର କେଇଟା ମୁହୂର୍ତ୍ତରେ ସବୁ ଖୁସି ତାର ଧୂଳିସାତ ହେଇଗଲା। ଖନାସନିଆ ମୁହଁରୁ ଯାହା ଶୁଣିଲା, ତା ଶରୀରଟା ସ୍ଥିର ହେଇଗଲା। ଖନାସନିଆ ଆଖିରେ ଆଖିଏ ଲୁହ ନେଇ ଖନେଇ ଖନେଇ କହୁଥିଲା, ଲାଜୁ ଭାଇ, ତମେ କାଲି ରାତିରେ କାହିଁକି ଆସିଲନି? ସେମାନେ ମୋ ଲୁପା ଦିଦିକି ମାଲି ଦେଲେ। ତମେ ଆସିଥିବ ଭାବି ମୁଁ ଫୁଲ ତୋଲିବାକୁ ଚାଲିଗଲି। ମୋ ଲୁପା ଦିଦିକି କିଏ ମାଲି ଦେଲା। ପୁଲିସ କହୁଛି 3-4 ଜଣ ମିଶି ମୋ ଲୁପା ଦିଦିକି ମାଲି ଦେଇଛନ୍ତି। ଆସୁନ ଦେଖିବ, ଆସ। କାନ୍ଦି କାନ୍ଦି ଖନାସନିଆ ରାଜୁର ହାତ ଧରି ଟାଣି ଟାଣି ନେଉଥିଲା। ନିର୍ଜୀବ କଣ୍ଢେଇଟିଏ ଭଳି ରାଜୁ ଖନାସନିଆର ପଛେ ପଛେ ଚାଲିଥିଲା। କିଛି ଦୂରରୁ ପାହାଡ଼ ମୁଣ୍ଡିଆ ତଳେ ଲୋକମାନେ ରୁଣ୍ଡ ହୋଇଥିବାର ଦେଖାଗଲା। ଖନାସନିଆ ହାତ ଦେଖେଇ କହୁଥିଲା,
ଦେଖ ଲାଜୁ ଭାଇ, ସେଠି ମୋ ଲୁପା ଦିଦି ଶୋଇଛି।
ରାଜୁର ଶକ୍ତି କ୍ଷୀଣ ହେଇ ଆସୁଥିଲା। ସେଇଠି ହିଁ ଆଣ୍ଠୁ ମାଡ଼ି ବସି ପଡ଼ିଲା ରାଜୁ। ଲାଗୁଥିଲା ସାରା ପୃଥିବୀଟା ସତେ ଯେମିତି ଜନଶୂନ୍ୟ ହେଇପଡ଼ିଛି। ଖନାସନିଆ ଦୌଡ଼ିଗଲା ତା ରୂପା ଦିଦି ପାଖକୁ। ରାଜୁ ଏକ ଲୟରେ ଚାହିଁ ରହିଥିଲା ପାହାଡ଼ ମୁଣ୍ଡିଆ ତଳେ ଥିବା ସେଇ ଝଙ୍କାଳିଆ କଣ୍ଟେଇ କୋଳି ଗଛ ମୂଳକୁ। ଭାବୁଥିଲା ସତେ ଯେମିତି ସେଇ କଣ୍ଟେଇ କୋଳି ଗଛ ମୂଳେ ଠିଆ ହେଇ ରୂପା ତାକୁ ହାତ ଠାରି ଡାକୁଛି,
ଏ ରାଜୁ, ରାଜୁ, ଆ କଣ୍ଟେଇ କୋଳି ତୋଳିବା।
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସୁନ୍ଦରୀ ଝିଅଟିଏ ଦେଖିଲେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ସେ ତାକୁ ଏତେ ସୁନ୍ଦର କରି ଗଢ଼ିଛନ୍ତି। ତାକୁ କୌଣସି ଖରାପ ନଜରରେ ଦେଖିଲେ ଭଗବାନଙ୍କ ସୃଷ୍ଟିର ଅବମାନନା ହୁଏ। ଫୁଲଟିଏ ଗଛରେ ଥିଲେ ସୁନ୍ଦର ଲାଗେ, ଛିଡ଼େଇ ଆଣି ଫିଙ୍ଗିଦେଲେ ଭଗବାନଙ୍କ ସୃଷ୍ଟିର ଅବମାନନା ହୁଏ। ଆଜିର କାହାଣୀଟି ଆପଣମାନଙ୍କ ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ କାହାଣୀରେ। ସେତେବେଳେ ଯାଏ ବିଦାୟ ନେଉଛି। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।